ରୋଷେଇ ଘରେ ପଡ଼ିଛି ଆମେରିକା ଇରାନର ଯୁଦ୍ଧର ପ୍ରଭାବ। ଗୃହିଣୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଛି 60 ଟଙ୍କା। ଯେଉଁଠି ଗୋଟେ ମଧ୍ୟବିତ୍ତ ପରିବାର କିପରି ଚଳିବେ, ସେଥିପ୍ରତି ତାଙ୍କର ଚିନ୍ତା ବଢ଼ିଯାଇଛି। ଆମେ ଆଜି ଆସିଥିଲୁ କିଛି ଗୃହିଣୀଙ୍କଠାରୁ ମତାମତ ନେବା ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୃହିଣୀମାନେ। ଟିକେ ଆପଣ ନାଁଟା, ପରିଚୟଟା?
ଚନ୍ଦ୍ରକାନ୍ତି ରଣା।
ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, ମାନେ ବୋଝ ଉପରେ ଲଳିତା ସଦୃଶ ପରି, କ'ଣ କହିବେ ଆପଣ ଜଣେ ଗୃହିଣୀ?
କ'ଣ ଆଜ୍ଞା ଆଉ କହିବୁ, ଏ ତ ସବୁ ଯେଉଁ ଖାଉଟିଙ୍କ ଉପରେ ସବୁ ଆମର ଯେଉଁ ରେଟ୍ ବଢ଼ିଗଲା, ଆମେ କେମିତି ଚଳିବୁ ବର୍ତ୍ତମାନ ସେଇଟା ଭାବୁଛୁ। ଗ୍ୟାସ୍ ବଢ଼ିଗଲା, ଏପରେ ଡାଲି ବଢ଼େଇବେ, ତେଲ ବଢ଼େଇବେ। ଆମେ ବାହାରେ ଭୁବନେଶ୍ୱରରେ ଭଡ଼ା ରହୁଛୁ, ରହିକିନା ଆମେ କେମିତି ଚଳିବୁ? ସବୁ କିଛି ତ ବଢ଼େଇ ଦେଉଛନ୍ତି ନା ଧୀରେ ଧୀରେ। ଏଇଟା ତ ଗାଁ ନୁହଁ ଯେ ଆମେ କାଠ ଚୁଲିରେ ରୋଷେଇ କରିକି ଖାଇବୁ, ତାପରେ ପିଲାଙ୍କୁ ପଢ଼େଇବୁ। କେମିତି ଆମେ ଆଜ୍ଞା ଚଳିବୁ?
ଏକାଥରେ ବଢ଼ିଯାଇଛି ବର୍ତ୍ତମାନ 60 ଟଙ୍କା।
ଆଜ୍ଞା।
କ'ଣ ସେଥିପାଇଁ ଆପଣ ବଜେଟ୍, ନିହାତି ଭାବେ ବଜେଟ୍ ଆପଣ ଗୋଟେ ଘରର ଥିବ, ସେ ବଜେଟ୍ ପ୍ରତି କ'ଣ ସେଥିପ୍ରତି କହିବେ?
ପୁରା ଆଜ୍ଞା ମହଙ୍ଗା ପଡ଼ିଗଲା, ଆମ ମଧ୍ୟବିତ୍ତଙ୍କ ପାଇଁ ବହୁତ ଖରାପ ଅଛି ଏଇଟା।
ଧନ୍ୟବାଦ। ଟିକେ ଆପଣ ପରିଚୟଟା?
ମୋ ନାଁ ନମିତା ମିଶ୍ର।
ଆଉ କ'ଣ ବର୍ତ୍ତମାନ ଏଇ ଯେଉଁ ଗୃହିଣୀଙ୍କ ଉପରେ ବର୍ତ୍ତମାନ ଚଡ଼କ ପଡ଼ିଛି, ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଯାଇଛି, କ'ଣ କହିବେ ସେ ବିଷୟରେ?
କ'ଣ କରିବୁ, ଆମେ ମଧ୍ୟବିତ୍ତ ପରିବାରର ଲୋକ। ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ ଆଉ ଦେହ ମୁଣ୍ଡ ଖାଇବୁ। ଏ ଗ୍ୟାସ୍ ଯଦି ଏତେ ରେଟ୍ କରିବେ, ସେଥିରେ ଡାଲି, ତେଲ, ଲୁଣ କେମିତି ଖାଇକିରି ଚଳିବୁ? ସେଥିଲାଗି ଗ୍ୟାସ୍ଟାକୁ ଆମେ ସରକାରଙ୍କୁ କହୁଛୁ ଯେ ଆମ ପାଇଁ ଟିକେ ଗ୍ୟାସ୍ କମେଇ ଦିଅନ୍ତୁ।
ଏକାଥରେ ବଢ଼ିଯାଇଛି ଗୋଟେ 60 ଟଙ୍କା।
ଏକାଥରକେ 60 ଟଙ୍କା ଯେଉଁ ବଢ଼ିଯାଇଛି, ଆମକୁ ବହୁତ କଷ୍ଟ ହେବ। ଆମେ କେମିତି ଖାଇବୁ? ଆମେ ତ ଗାଁ ଗହଳି ନୁହଁ ଯେ ଏଇଟା ରୋଷେଇ କରି କାଠ ଚୁଲିରେ ଖାଇବୁ। ତେଣୁକରି ଗ୍ୟାସ୍ ଏତେ ଟଙ୍କା କେଉଁଠୁ ଆଣିକି ଆମେ ଚଳିବୁ?
କ'ଣ କହିବେ ସେଥିପ୍ରତି? ଯେଉଁ ଗ୍ୟାସ୍ ରେଟ୍ ବଢ଼ିବା ପାଇଁ କ'ଣ କହିବେ, ଆପଣମାନଙ୍କର କ'ଣ ଦାବି ରହିବ ସରକାର?
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଗ୍ୟାସ୍ ଟିକେ କମେଇ ଦେଲେ ଆମ ପାଇଁ ଖୁସି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଣାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।